ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ହେ ପିଲାଙ୍କ ନିମନ୍ତେ ଆଉ ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆଙ୍କୁ, ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଏହି ଆହାର ଖାଇଲା ଛୁଆକୁ, ମୋ ଦୁଃଖ କହିବି କାହାକୁ? ସେ ଝିଅର ଗୁଣ କହିଲେ ନ ସରେ, ନୀତି ବୋଲି ଯାଏ ସାଇକୁ। ବାନ୍ଧକର ପତି ନୁହଇ ଲମ୍ପଟି, ବଜାଇ ସେ ତିନି ପୁଅଙ୍କୁ, ମୋ ଦୁଃଖ କହିବି କାହାକୁ? ହେ ଗୁରୁ, ଏ ମୋ ଦୁଃଖ କହିବି କାହାକୁ? ଆଜ୍ଞା ନମସ୍କାର ଆଜ୍ଞା।
ହଁ, ତମେ ତ ବାଗେଇକି ନମସ୍କାର ନଇଁକିରି କରି ଜାଣ ଆଉ।
କଣ କରିବା ଆଜ୍ଞା?
ଯେତେ ନଇଁକିରି କହିବେ ଭଦ୍ରତାର ସହକାରେ ଗାଡ଼ି ଗୋଟେ କିଳା ଗୋଟେ ପୁଣି ଖଞ୍ଜି ଦେଇଥିବେ।
ଆଜ୍ଞା।
କିଛି ନହେଲେ ଲେଖିକି ଖଞ୍ଜି ଦେଇଥିବ। ଏଇଠି ଏବେ କିଏ ମତେ ଲେଖିକି ଦେଲାନି ରାତି ଅଧରୁ 3ଟା ବେଳୁ।
ଆଜ୍ଞା।
ଏ ନାଥେ।
ଆଜ୍ଞା।
ଆମେ ଆମର ଚାପ୍ଟର ଯିବା ନାଇଁ?
ଆଜ୍ଞା।
ତମେ କିନ୍ତୁ ହାଫ ସାର୍ଟ ସୁଧା ପିନ୍ଧିକି ନାଇଁ ଯେମିତି ଭଦ୍ରଡ଼ି।
ଭଦ୍ର ଆଜ୍ଞା, ଆମେ ଭଦ୍ର ଭଳିଆ ଦେଖାଯାଉନି ତାମାନେ।
ନାଇଁ, ଦେଖାଯାଉ ଯେ ନାଇଁ ଭଦ୍ର।
ଭଦ୍ର ତ।
କୁଆଡ଼େ ଆଇଲ?
ଆସିଛି ଆଜ୍ଞା, ଦେଖିଲି ଘରେ ଆଜ୍ଞା ଦି ଜଣ ନାହାନ୍ତି। ଦି ଜଣ ନାହାନ୍ତି ମାନେ?
ତମ ବାପା ମା ନାହାନ୍ତି ଘରେ?
ନାଇଁ ମ।
ଆଉ?
ବାପା ମାର କିଏ ଖୋଜୁଛି? ସେ ବୁଢା ବୁଢୀ ଲୋକ କୁଆଡେ ଯାଇଥିଲେ, ଆଇବେ ନା ଆଉ। ମାଇକିନା ଆଜ୍ଞା ପଳେଇ ଯାଇ।
ମାଇକିନା ଆଗ।
ସ୍ତ୍ରୀ।
ତମ ସ୍ତ୍ରୀ ଖୋଜୁଛ?
ଆଜ୍ଞା।
ଯେ ତମ ସ୍ତ୍ରୀ କି ତ ଏ ବବୁଲୁ ଧରିକି ବୁଲୁଥିଲା ଆଜି।
ହଁ।
ଚୁଲେ ପାରୁ।
ତା ଛାଲ ଉଠିକି ଯିବ ଆଜି, ସେ ଧରିକିରି ପଳେଇଛି ଆଉ।
କେଜାଣି।
ହେଇଥିବ।
ନାଇଁ, ନେଇଛି ଯେ।
ଟିକେ ଟିକେ ମୁଁ ସନ୍ଦେହ କରୁଥିଲି ଆଜ୍ଞା, ଟୁପୁରୁ ଟାପୁରୁ ହୁଏ, ସେତେ ଆଉ ସନ୍ଦେହ କରିନି ସାନ ଭାଇଟା ବୋଲି। ଆପଣ ଯଦି କହୁଛନ୍ତି ତାହେଲେ ବବୁଲୁ ନେଇଯିବ ବୋଧ ହୁଏ।
ମାନେ ସିଓର ନୁହଁ।
ନାହିଁ।
ହଉ, ଦେଖିବା। ଆଉ ଆଜ୍ଞା, କିଛି ମାଗାମାଗି କରିବେନି, କେହି ଲୋକ ଦେବେନି।
କେହି ନାହାନ୍ତି, 4 ମାସ କେହି ବି ଦେବେନି।
ଆପଣ ଦେଲେ ବହୁତ ବହୁତ ଖୁସି, କେହି ନ ଦଉନ୍ତୁ।
ଏ ଦେବେ, ଯୋଉ ବିଶ୍ୱଜିତ ହେରିକା ଏମାନେ ସବୁ ଦେବେ।
ଗଣମାଧ୍ୟମ।
ହଁ।
ସେମାନେ ତ ଆଜ୍ଞା ଦଉଛନ୍ତି, ସେମାନେ ନିଜେ କରୁଛନ୍ତି, ଆମକୁ କେବେ ଦଉନାହାନ୍ତି।
ଯଦି ତମ ସ୍ତ୍ରୀ କୁଆଡେ ଯାଇଛି ଭାରି, ଦେଖି ଟିକେ ବାଗେଇକି ଡାକିବ, ପୁରା ରସ ରସିଆ ଡାକ।
ଆଜ୍ଞା। ଆଜ୍ଞା।
ଡାକିଲ।
କିରେ ହେ, କୁଆଡେ ଗଲା କେଜାଣି, ଲାଗେ ଜାଣି ଲାଗେ। ଆରେ ବାବା ଦେଖି ପାଇବି କି ରସେ ମୋହିବି କି? ଆଉ ବାବା ଚାଖି ନବୀନାକୁ ଆ ସତେ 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 ପାଇବି କି ରସେ ମୋହିବି କି? ମନ ଚାଖି ନବୀନାକୁ ପାଇବି କି ରସେ ମୋହିବି କି? ତାଙ୍କୁ ତ ଭର ଜ୍ଞାନ ଦେଇ ଗୁରୁଜରେ ହାତ ମୋର ଥୋଇବି କି ରଙ୍ଗେ ମୋହିବି କି? ଆଜ୍ଞା, ସତେ ପାଇବି?
ଚେଷ୍ଟା କର।
ଆଜ୍ଞା, ଆଉ ଗୋଟେ ଶାଗ ମାଳିକାର ପଦ ଡାକିବା।
ହଉ।
ଆଁ? ଆଜ୍ଞା, ନାରୀମାନେ ସବୁବେଳେ ଶାଗ ଜାତୀୟ ପ୍ରିୟ। ତେଣୁକରି ବିଦେଶ ଯାଇଥିଲେ କିଛି ନା କିଛି ଦ୍ରବ୍ୟ ଆଣିଦେବା ପାଇଁ ପତ୍ନୀ ମାନେ ଆଜ୍ଞା ପୁରୁଷମାନଙ୍କର ବାଧ୍ୟ କରନ୍ତି, ଆଉ ନିଜ ପୁରୁଷ ନେଇଦେବା ପାଇଁ ବାଧ୍ୟ, ନହେଲେ କାଳେ ମାନ ଅପମାନ କରିବ। ଆଉ ଡାକିଲେ ହାଲୋ ହାଏ କରିବନି କି ଶୁଣିବନି। ଆରେ ମୋର ଦଙ୍ଗା ଲେଉଟିଆ, ଆରେ ମୋର ଦଙ୍ଗା ଲେଉଟିଆ, ରତି କୁଶଳାରେ ମୋର ଦଙ୍ଗା ଲେଉଟିଆ। ଶୁଣ ଶୁଣ ସଙ୍ଗେ ସଜନା, ରତି କୋଶଳାରେ ମୋର ଦଙ୍ଗା ଲେଉଟିଆ। ଆଜ୍ଞା, ଦେଢ଼ ଦେଢ଼ ପଦରେ ଆମେ ସମାପ୍ତ କରିବା, ଆମେ କୋଚିଂ କରିଯିବୁ।
ତମକୁ ତାଙ୍କର ପସନ୍ଦ ନାହିଁ।
ହଁ କି? ପସନ୍ଦ ହବ ଆଉ କେତେ ଦିନ ଗଲେ।
ଯେମିତି ଟିକେ ବାଗେଇକି ଡାକିବ, ସେଇଠି ଛାଡ଼ିକି ପଳେଇବ ନା ଆଉ।
ସେ ତ କିଛି ଜଣା ପଡୁନି, ମୁଁ ସେମିତି କେତେ ଡାକିବି?
ଦେଖି ଆଉ ପଦେ।
ଡାକିବି ଆଉ ପଦେ, ଚୁପିଲୁ ଟିକେ। ତୁମ ପ୍ରେମ ଗୁଡ଼ିଆ ପସରାରେ ସବୁ ପଦେ ଚମ୍ପୁ ଛାନ୍ଦ ଚୌପଦୀ ସବୁ ପଦେ ପଦେ ଦେଇଥିବା। ହେ ତୁମ ପ୍ରେମ ଗୁଡ଼ିଆ ପସରା ଆ ଆ, ହେ ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା। ଗୁମାନକୁ ତୋର ଗୁଢ଼ ଗଣଇ, ଗୁମାନକୁ ତୋର ଗୁଢ଼ ଗଣଇ, ସନମାନ ତୋର ଗଙ୍ଗା ଛରିରା, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା।
ତମେ ତ କେମିତି ପ୍ରେମ ଗୁଡ଼ିଆ ପସରା ଡାକିଦେଲ।
ଆଜ୍ଞା।
କିନ୍ତୁ ମତେ ଲାଗୁନି ଏ ତମର ବୋଲି। ଏଡ଼େ ସୁନ୍ଦରୀ ମାନେ ତମେ କୋଉଠୁ ପାଇବ? ସେଟା ପୁରା ସୁନ୍ଦରୀଟା।
କିଏ ସୁନ୍ଦରୀଟା?
ପ୍ରେମିକ କି ଡାକିଦେଲା ମାନେ ଚୁଟି ଯାଇଲୁ ଭାରି।
ନାଇଁ ଗୋ ମଉସା, ଆମ ନାଥ ବାଲା ଟିକେ ଟିକେ ତୁଣ୍ଡଟା ଶୁଭିଲା ବୋଲି ମୁଁ ଆଇଲି, ସନ୍ଦେହ ତଥାପି ମନରେ ଅଛି।
ଆଚ୍ଛା ଆଚ୍ଛା, ତମେ
ଠିକ ଅଛି, ଯେ ମନୁଷ୍ୟ ଡାକିଲେ କାଳେ ଆମ ଲୋକ ହେଇଥିବ ବୋଲି ଟିକେ ଦେଖିଦେଉଛି।
ଦେଖି ପଚାରୁନ କିଏ?
ହଁ, ପଚାରିବେ ଯେ ଆଲୋ।
ଆଲୋ।
ମଉସା କହିଲେ କିଏ ଜଣେ ଆଇଛି ଯେ।
ଆଲୋ ନାନୀ।
ହ୍ୟାଲୋ।
ଚାଲ ଟିକେ ପରିଚୟ ପଚାରି ବୁଝିପାରିଲ।
ଦେଖା ଚା ବୁଝିବା ଚା।
ଚାଇଲେ ଟିକେ।
ଆଉ କିଏ ପରଦେଶୀ ଡାକି ଦେବେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। ପରିଚୟ ନାଗର ସତ୍ୟ ବଚନ କହି, ସତ୍ୟ ବଚନ କହି। ସତେ ହିତ ନାରୀ ଜାତି ଏଠୁ ଯାଅ ପଳାଇ। ବିନା ପରିଚୟ ନଦେବି ମୋ ବାସ, ନହିଲେ ଭଗିବି ନିନ୍ଦା। ବିନା ପରିଚୟ ନଦେବି ମୋ ବାସ, ନହିଲେ ଭଗିବି ନିନ୍ଦା। ଅବଲା ଦୁର୍ବଳ ମୁହିଁଚ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତରେ ତୁମର ପରିଚୟ ମାଗଇ।
ଆଜ୍ଞା, ଆପଣଙ୍କୁ ସାର୍ ଗୋଟେ କଥା କହିବି।
100ଟା କହୁନ।
100ଟା କହିବି ଆଜ୍ଞା, 100ଟା କହିବିନି, ଗୋଟାକରେ ତ ସବୁ ସରିଯିବ। ଆଉ ଆଜ୍ଞା ସବୁ କହିଲ ବାଗେଇକିରି କଅଁଳେଇକିରି ନମସ୍କାର କରୁଛ ଯେ କାଗଜ ଖଣ୍ଡିଆ ହେଇସାରିଲା ନା ପେଣ୍ଡିଂ ହେଇକିରି ପଡ଼ିଛି। ଆଜ୍ଞା ଲକ୍ଷ୍ୟ କରିବେ, ଦସ୍ୟୁ ରତ୍ନାକର ମରା ମରା ଶବ୍ଦ ଉଚ୍ଚାରଣ କରି କରି ରାମ ହେଇଗଲେ। ତେଣୁକରି ଦସ୍ୟୁ ରତ୍ନାକର ଆଜ୍ଞା ବାଲ୍ମୀକି ହେବା ପାଇଁ ଚେଷ୍ଟା କରୁଛି। ତେଣୁକରି ମରା ଶବ୍ଦକୁ ପରିତ୍ୟାଗ କରି ରାମ ଜପିବା ପାଇଁ ମୁଁ ଚେଷ୍ଟା କଲିଣି। ତେଣୁକରି ଆପଣ ତ ମହାଭାଗ, ମୁଁ ଚାହିଁଲେ ମୋ ବେଦ ଆଜ୍ଞା, ମୋ ଲେଖା ବେଦରେ ସଂସ୍କରଣ ହୋଇପାରିବ। ଆଜ୍ଞା କାର୍ତ୍ତବୀର୍ଯ୍ୟ ଯେତେବେଳେ ଚକ୍ରବର୍ତ୍ତୀ ରାଜା ଥିଲେ, ପରାଶରଙ୍କର ଗୋଟେ ଲେଖାକୁ ବେଦ ଭିତରେ ସଂରକ୍ଷଣ ଦେଇପାରିଲେନି। ଯେହେତୁ ଆଜ୍ଞା ସେ କ'ଣ କଲେ, ଯୌବନ ଯେତେବେଳେ ଆଜ୍ଞା କୁମାରୀ ଅବସ୍ଥାରେ ଥିଲେ କିଏ ଆମର ସତ୍ୟବତୀ, ସେଇ ସମୟରେ ଉତ୍ତମ ଅଭିଜିତ ନକ୍ଷତ୍ରରେ ସଙ୍ଗମ କଲେ ଉତ୍ତରଦାୟକ। ତେଣୁକରି ମୁଁ ଭାବୁଛି ବୋଧେ ମୋର ସୁପ୍ତ ପ୍ରାୟଟା ଉଦୟମାନ ହେବ। ତେଣୁକରି ଏଇଠୁ ଯିବ। ତେଣୁକରି ହେ ଲେଖା କେତେ ପଡ଼ିବ ପଡୁ ଲେଖା ଅଛି। ମୁହିଁ ପରଦେଶୀ ଡାକୁଛି ଲୋ।
ତମେ ମିଛ କହୁଛ, ମିଛ କହୁଛ, ମିଛ କହୁଛ, ମିଛ କହୁଛ।
ତମେ ଏତେ ବିକଳରେ ଅଛ ଯେ ଯିଏ ମନ ସିଏ ଡାକିଲେ ଆସିବ ଭାରି। ଆଜ୍ଞା ବିକଳ ହେବ କଣ ପାଇଁ ନା ଆଜ୍ଞା ବିକଳ ହୁଅନ୍ତି ପେଟକୁ କିଛି ଆହାର ନ ମିଳିଲେ।
ସ୍ୱାମୀ କି ନ ଦେଖିଦେଲେ ବି ବିକଳ ମନ ହବ। ତେଣୁକରି ମତେ ଦେଖୁଛ ବିକଳ ହଉଛ ନା କଣ ଖାଇବା ପାଇଁ ଚାହୁଁଛ? ମୁଁ ସବୁ ଆଣିଛି ବୁଲଡର ଗୁଲଗୁଲା ସବୁ। ମୁଁ ଗାଇଥିଲି ପ୍ରେମ ଗୁଡ଼ିଆ ପସରା। ହଉ ଛାଡ଼ିଦିଅ। ମୁହିଁ ପରଦେଶୀ ଡାକୁଛି ଲୋ ଦାଣ୍ଡ ଦୁଆରେ ଥାଇ, ଆଗ ଦାଣ୍ଡ ଦୁଆରେ ଥାଇ। ଶିବଙ୍କ ଅଂଶରୁ ଜାତ ତିଲ ତାତ ମାତ ବୋଲାଇ। ପୂର୍ଣ୍ଣ ବ୍ରହ୍ମ ନିରାକାର ନିରଞ୍ଜନ ବୋଲାଇ, ନିରଞ୍ଜନ ବୋଲାଇ। କପିଳାସ ବାସ ସ୍ଥିତ ମୁହିଁ ଜରି ବୋଲାଇ। ମୁତର ସିଏ
କିଏ କିଏ କିଏ?
କଣ ତିନି ହଉନି କିଲୋ ମୁତର ସିଏ ତୁମ ଇଏର ସିଏ ତୁମ ମଝିରେ ଶୁଏ ଡାକୁଛି ସିଏ। ମତ ମନ୍ଦରେ ଦିଏ ମଝିରେ ଶୁଏ।
ୟାତେ ଲୋକ ହସା ହବା ଆମେ ଜାଣି। ଏ ନାଥେ, ତମେ ଖାଲି ଟିକେ ଏଠିକି ଆସିଲ, ମୁଁ ମୋ ଝିଅକୁ ବତେଇ ଦିଏ।
ଆଜ୍ଞା।
ଦେଖ ଶୁଣ, ୟାତେ ଲୋକ ହସା ହବ, କଳି ଝଗଡ଼ା ନାହିଁ, କିଛି ନାହିଁ। ଯଦି ତମେ ତାକୁ ବାଗେଇ ନ ନବନି, ସେ ଆଉ ଜଣେ କୁଆଡୁ ଧରିକି ଯିବ। ତମେ ହଟ ହଟା ହବ। ଦେଖି ଆଇଲ ନାଥେ, ଦେଖି ତାଙ୍କ ପାଖକୁ ଯାଉନ। ତମ ନାଥେ ଗିରା ଖାଲି ପଚାରିବନି, ଠିଆ ଦେଖିଦବ। ଇଏ ମା ପୁରା ଠିକ ତ। ହଁ, ମୁଣ୍ଡିଆ ମାରୁନ ଏ କହୁଛନ୍ତି।
ଇଏ କଣ ସଂସ୍କାର ଶିଖିଛନ୍ତି କି? କହିବ କେତେ, କହୁ କହୁ ଗଲା ବରଷ କେତେ।
ଏ ଝିଅ ଲୋ,
ଆଲା।
ଆମେ ସଂସ୍କାର ଶିଖି ନାହାନ୍ତି, ଏଇ ଅଣ୍ଡ୍ରା ସଂସ୍କାର ଶିଖିଛି।
ନାହିଁ ଲୋ। ତାକେ ଶିଖିବା ଆଜି।
ଜୁଣା ଜୁଣା ମାଇକିନାକୁ ବାହାଘର ହେଇକି 6 ଦିନ ପର୍ଯ୍ୟନ୍ତ ଦେଇ 6 ମାସ ହେଲା ଯାଇକିରି କୁଆଡେ ବୁଲା କୁକୁର ଭଳିଆ ବୁଲୁଛି, ଇଏ ସଂସ୍କାର ଶିଖିଛି।
ଆଲା ନାନୀ।
ଇଆଡେ ଘରେ ମାଇକିନାକୁ ଛାଡି ଦେଇକିରି ଆଉ କିଏ ହୁକ ପକେଇକି ଚଲାଉଛି, ଇଏ ସଂସ୍କାର ଶିଖିଛି।
ହଁ କି?
ପୁରା ଘଇତା ଯୋଗ୍ୟ ବଣେ ନା ମାଇପ ବୁଲଇ ଚାକୁଣ୍ଡା ବଇ ଚାକୁଣ୍ଡା ବଇ।
ଯେ
ଏମିତି କୁହନି, ଟାଟା ନେଇ ସାରିଲାଣି, ଆଉ ହୁକ ପଡୁନି।
ଝିଅ, ଶୁଣ, ଯେତେ ଯାହା ହେଲେ ବି ଆମର ଆମେ ନାରୀ ଜାତି ଟିକେ ନରମ ରହିବା କଥା।
ହଁ ଗୋ ମଉସା।
ନାଥକୁ ତ ଏମିତି ବାଗେଇ ଦବ ଯେ ତମ ପଛରେ କୁକୁର ଭଳିଆ ଯାଉ ନା କଣ?
ଝିଅ ଲୋ, କଥାରେ ପରା ଅଛି, ଯେତେ ଜଳଖିଆ ଖାଇଲେ ଭାତରେ ତଳ ଲୋ।
ଆଲା। କିଲୋ, ଯେତେ ବୋପା ଭାଇ ଥିଲେ କଣ ହବ ଲୋ, ଘଇତା ତଳେ ଲୋ।
କଥାରେ ନାହିଁ, ଆରେ ଢାମଣା ବୁଲି ବୁଲିକି ତୁଇ ଏଇ ହବ।
ଆଲୋ।
ତୁଇ ଯିବୁ ଇଆଡେ ସିଆଡେ ବୁଲିବୁ ବୁଲିବୁ, ଜଳଖିଆ ଖାଇବୁ ନା ଆଉ ମିଲି କମ ପାଇବୁ। ତୁଇ ତୁ ନିହ। ଆମ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ମିଶିକେ ସାନ ସାନ ସାନ।
ଆଜ୍ଞା।
ଦେଖିଆ ତାକୁ ଟିକେ ବାଗେଇକି ରୋମାନ୍ସ ଗୀତରେ ଗାଇକି ନେବ।
ବୋପା ମା, ହେଠି କେ ଲାଜ କେ। ଆସ ଆସ ଆସ। ମୁଁ ତମକୁ କେତେ ଭଲ ପାଏ ଜାଣିଛ?
ବହୁତ।
ଆଁ? ସ୍ୱାଧୀନ କ୍ଷେତ୍ରକୁ ଯେମିତି ବର୍ଷା ବିନ୍ଦୁ ଚାତକ ଭଳି ଚାହିଁଥାଏ ମୁଁ ସତେ କୋତ କୋତ କରେ।
ସତରେ?
ଆଉ ସମୁଦ୍ର ଶାମୁକାକୁ ଯେତେ ଭଲ ପାଏ, ଚାତକ ବର୍ଷା ଯେତିକି ଭଲ ପାଏ, ମୁଁ ତମକୁ ସେତିକି ଭଲ ପାଏ।
ସତରେ?
ଆଉ ତମେ ମତେ ଛାଡ଼ିକି ପଳଉଛ, ଭଲ ଲାଗିବନି। ଭଲ ତତେ ପାଏ। I love you.
I love you too.
ଭଲ ତତେ ପାଏ ବୋଲି କରନା ମନା। ଭଲ ପାଇବାର ତୁମ ଶେଷ ଠିକଣା। ତମେ କେଡ଼େ ଦଗାବାଜ। କେବେ ଭଲ ପାଇ ଭୁଲି ଯାଅ ନା, କେବେ ମନ ଦେଇ ଧୋକା ଦିଅ ନା, ପୁରା ଭାଙ୍ଗିଯିବ ଆଜ୍ଞା। ହୃଦୟରେ ତ ହାତ ନାହିଁ ନା, ଆଉ ମୋର ହୃଦୟଟା ଭାଙ୍ଗିଯିବ। ହୃଦୟରେ ହାଡ଼ ଅଛି, ଭାଙ୍ଗିଯିବ ସେଥିପାଇଁ। ଏ କେବେ ଭଲ ପାଇ ଭୁଲି ଯାଅ ନା, କେବେ ମନ ଦେଇ ଧୋକା ଦିଅ ନା। ତୁମେ ମୋର ମାରଣ, ତୁମେ ମୋର, ମୋର ତୁ ମୋର ଶେଷ ଠିକଣା। ତତେ ପାଏ ବୋଲି କରନା, ଭଲ ପାଇବାରେ ତୁମ ଶେଷ ଠିକଣା। ଭଲ ପାଇ ଭୁଲି ଯାଅ ନା, କେବେ ମନ ଦେଇ ଧୋକା ଦିଅ ନା। ତୁମର ଭଲ ତତେ ପାଏ ବୋଲି କରନା ମନା। ଭଲ ପାଇବାର ତୁମ ଆଇଲୋ କିସ୍ ଦିଏ।
ଦାନ୍ତ ଘଷିଲ।
ଶେଷ ଠିକଣା।
ନାଥ ଯାଇଥିଲେ ଯେ କେତେ ଦିନ ଆଇକିରି ଠକି ଗଲେ ନା, ଚାଲି ପାରୁନାହାନ୍ତି। ଆଉ ତମେ ଦି ଜଣ ଯାକ ଖାଲି ଢିଲା ବୋଲିକିରି ଖାଉଛ। ତମ ନାଗି ନାଥ କେତେ କଣ ଜିନିଷ ଆଣିଛି, ନାଥକୁ ବୋହିକିରି ଦି ଜଣ ଯାକ ଘରକୁ ଧରିକି ପଳ।
ଝିଅ ଲୋ, ନାଥର ଗୋଡ଼ ହାତ କେତେ କଣ ପୀଡ଼ାପିଡ଼ି ହେଇଥିବ।
କହିଲା। ହଲୋ ନାନୀ।
ଘଷିଦେଲ।
ଘରେ ତମେ କିଛି ବୁଝିପାରୁନ, କେତେ ଲୋକ ବାକ ବଇଛନ୍ତି ଏଇଠି।
ହଉ, ଘରେ ଘରେ ଘଷା ଘଷି ହେବା।
ସବୁବେଳେ ଏଇଟା ଗୋଟେ ଅଭ୍ୟାସ ରହିଲା।
ବଦ ଅଭ୍ୟାସ।
ଘରକୁ ଗଲେ ଝିଅ ଲୋ,
ବୋହିକି ନେଇ
କହିଲା।
ତୁ ତାଙ୍କୁ ମନେ ଗୋଟେ ବୋହିକିନା ଆଣେ, ମୁଁ ତାକୁ ଗଣ୍ଠିଲା।
ଆଲୋ ନାନୀ, ସେ ତାଳ ଭଳିଆ ହେଇଯାଇଥିଲ ସାରେ।
ଆଜ୍ଞା।
ଗୋଡ଼ ଧରିକିନି ଗାଡ଼ି।
ସାରେ, ବଡ଼ଟା ସବୁବେଳେ ଭଲ ନା ଖରାପ?
ବଡ ନା?
ବଡ଼।
ବଡ ବୁଢୀନି କେତେ ଭଲ।
ବଡ଼ ଜିନିଷ ବଢିଆ ନାହିଁ? ବଡ଼ ସେଉ, ବଡ଼ ଠାକୁର ଆମ ଓଡ଼ିଶାର। ତେଣୁକରି ମୋର ବି ବଡ଼ ପେଟ, ବଡ଼ ଦେହ।
ବୋହିକି ଧରିକି ପଳ।
ଧରିକି ଯିବେ।
ଏଇ ସେଲଫିଟା।
ଭାରି ସେଲଫି ମାଗି ମାଗି ଖାଇବ, ସେଲଫି ଉଠେଇବ।